ସାରା ଏଇଟା ହେଉଛି ବିଶ୍ୱ ଆଦିବାସୀ ଦିବସ। ତାକୁ ଇଣ୍ଡିଜିନିୟସ୍ ବୋଲି କହନ୍ତି, ଆମେ ଆଦିବାସୀ କହିଲୁ। କରିପାରିବୁ ଏ ଚିନ୍ତନ ଆମେ କରୁଛୁ, ବିଶ୍ୱସ୍ତରୀୟ କରିବୁ। ସବୁ ଜାଗାରେ ବିଶ୍ୱସ୍ତରୀୟ ସବୁ ହେଉଛି, ଏଇଟା ବିଶ୍ୱସ୍ତରୀୟ ହେବା ଦରକାର। ତେଣୁ ବିଶ୍ୱରେ ଆଦିବାସୀଙ୍କର ଯେଉଁ ସମସ୍ୟା ଅଛି, ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେବ। ଏ ଗୋଟେ ନାଚ ଗୀତ ତ ରହିବ, କିନ୍ତୁ ଆଜି ଯାହା ଜାଣିପାରିନୁ, ଜାଣିବାକୁ ଚେଷ୍ଟା କରୁନୁ ଏବଂ ଜଣାଇବାକୁ ଆମେ ମାଧ୍ୟମ ବି ନେଉନୁ। ତେଣୁ ବୋଧେ ସମ୍ବିଧାନ ଅଧିକାର ଅଛି, ଆକ୍ଟ ଅଛି, ନିୟମ ଅଛି, ସବୁ ଅଛି। ବହୁତ କମ୍ ଲୋକ ଆମେ ପଢ଼ିଛୁ, ଜାଣିଛୁ, ତେଣୁ ପ୍ରୋଟେକ୍ସନ୍ ଦେଇପାରିବୁ। ପ୍ରୋଟେକ୍ସନ୍ ଦରକାର ହେଉଛି, ସେ ପ୍ରୋଟେକ୍ସନ୍ ଆର୍ଥିକ ହେଲା, ସାମାଜିକ ହେଲା, ରାଜନୈତିକ ହେଲା, ଏ ସ୍ତରରେ ଯଦି ପ୍ରୋଟେକ୍ସନ୍ ଅଛି, ତାକୁ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିକି ପରବର୍ତ୍ତୀ ସମୟରେ ଆମର ଅଧିକାର ଯାହା ସମ୍ବିଧାନ ଦିଆହେଇଛି, ତାକୁ ସରକାରକୁ, କେନ୍ଦ୍ର ଆଉ ରାଜ୍ୟ ସରକାରକୁ କହିକି ଇମ୍ପ୍ଲିମେଣ୍ଟ କରିବୁ। ସମ୍ବିଧାନ ସବୁ ଅଛି, ଆକ୍ଟ ଅଛି, ନିୟମ ଅଛି, ଇମ୍ପ୍ଲିମେଣ୍ଟେସନ୍ କ'ଣ ହେବ ନ ହେବ ତାପରେ ଆଜି ପର୍ଯ୍ୟନ୍ତ ଆଲୋଚନା ପର୍ଯ୍ୟାଲୋଚନା ହେଇନି। ତେଣୁ ମୁଁ ଯାହା ଭାବୁଛି ଯେ ଗୋଟେ ଆବଶ୍ୟକତା ବର୍ତ୍ତମାନ ବି ଅଛି ଯେ ବିଶ୍ୱସ୍ତରୀୟ ନିଶ୍ଚିତ ଭାବେ ହେବ, ପର୍ଯ୍ୟାଲୋଚନା ହେବ, ଇଏ ଅବଶ୍ୟ ହେବ। କିନ୍ତୁ ଆମ ପାଇଁ କ'ଣ ହେବ? ଓଡ଼ିଶା ପାଇଁ ଇଏ ହେବ ଯେ ଆମେ ମଧ୍ୟ ଗୋଟେ ଲେଭେଲରେ ଯିବୁ, ଯେଉଁଟାକି ଆମର ସାମ୍ବିଧାନିକ ଅଧିକାର, ନିୟମର ଅଧିକାର, ଯେତିକି ନିୟମ ଅଛି ତାକୁ ଆମେ ସରକାରକୁ କହିକି ଇମ୍ପ୍ଲିମେଣ୍ଟ କରିବୁ। ଯେମିତି ଜଳ, ଜଙ୍ଗଲ, ଜମିନ ହେଲା, ୟାର ଇମ୍ପ୍ଲିମେଣ୍ଟ କର, ଯେତିକି ଅଛି ସମସ୍ୟା ତ ଅଛି। କିନ୍ତୁ ମୁଁ ଗର୍ବ ଅନୁଭବ ଆଜି ବି କରୁଛି, ଯେହେତୁ 1985ରେ ଭାରତର ପ୍ରଥମ ଆଦିବାସୀ ବିଭାଗ ମନ୍ତ୍ରୀ ହେଉଛି ମୁଁ ଭାରତରେ। ସେଠୁ ଯାହା ମୁଁ କରିଦେଇଛି, ସମ୍ବିଧାନ, ଆକ୍ଟ, ନିୟମ ଯେତିକି ମୁଁ କରିଦେଇଛି, ସେଗୁଡ଼ିକ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବାକୁ ସମୟ ଆସିଛି। କିନ୍ତୁ ସମୟ ଆସିଛି, କିନ୍ତୁ ଯେ ଇମ୍ପ୍ଲିମେଣ୍ଟ କରିବା ବୁଝିପାରୁନି। ଆମ ପାଇଁ ଦିଆଯାଇଛି, ଆମେ ବୁଝିପାରୁନୁ। ଏ ବୁଝାଇବା ଭାବରେ ବୋଧେ ଆମକୁ ଅଧିକାର ମିଳିକି ମଧ୍ୟ ଆମ ଅଧିକାରକୁ ନେଇପାରୁନୁ। ଧନ୍ୟବାଦ।
Thank you.